ଦୀପାବଳି ଏବଂ ଦଶହରା ପୂର୍ବରୁ କୃଷକମାନଙ୍କୁ ମୋଦି ସରକାର ଦେଲେ ବଡ଼ ଉପହାର। ଏବେ ଏବେ ମୋଦି ସରକାର ଘୋଷଣା କରିଛନ୍ତି କୃଷକମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଟୋଟାଲ ଏବେ ମୋଦି ସରକାର ଦୁଇଟି ବଡ଼ ଖୁସି ଖବର ନେଇ ଆସିଛନ୍ତି। ଦୁଇଟି ଯାକ ଖବର ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ପ୍ରଥମ ହେଉଛି, ଦୀପାବଳି ଏବଂ ଦଶହରା ପୂର୍ବରୁ କୃଷକମାନଙ୍କୁ ମୋଦି ସରକାର ଦେଲେ ବଡ଼ ଉପହାର। ଛଅଟି ରବି ଫସଲ ଉପରେ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କଲେ ସରକାର। ଏମଏସପିରେ 2%ରୁ 7% ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ରହିଲା। ଗହମ, ସୋରିଷ ସହ ଛଅଟି ଫସଲର ଏମଏସପି ବୃଦ୍ଧି କରିବାକୁ ସରକାରଙ୍କର ନିଷ୍ପତ୍ତି ଆସିଛି। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି କରାଗଲା। ସୋରିଷ ତେଲ କ୍ୱିଣ୍ଟାଲ ପିଛା 200 ଟଙ୍କା, ମସୁର ଡାଲିରେ 425 ଟଙ୍କା ବୃଦ୍ଧି ହେଲା। ଗହମ କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ହେଲା। ବାର୍ଲିରେ କ୍ୱିଣ୍ଟାଲ ପିଛା 115 ଟଙ୍କା ବୃଦ୍ଧି ହେଲା। ଚଣାରେ କ୍ୱିଣ୍ଟାଲ ପିଛା ଏମଏସପି 105 ଟଙ୍କା ବୃଦ୍ଧି କଲେ ମୋଦି ସରକାର। ତ ଯେହେତୁ ସବୁ ଜିନିଷର ମୂଲ୍ୟ ବଢି ବଢି ଚାଲିଥିଲା, କିନ୍ତୁ କୃଷକମାନଙ୍କ ପାଇଁ, କୃଷକ ଯେଉଁ କାମ କରୁଥିଲେ, କୃଷକ ଯେଉଁ ଫସଲ କରୁଥିଲେ, ତାର ମୂଲ୍ୟରେ କୌଣସି ବୃଦ୍ଧି ହେଉନଥିଲା। ସେଥିପାଇଁ ମୋଦି ସରକାର ଏବେ କୃଷକମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ନେଇ ଏଇ ଜିନିଷରେ ଏମଏସପିର ମୂଲ୍ୟ ବୃଦ୍ଧି କରିସାରିଛନ୍ତି। ଆଉ ଗୋଟେ ବି ବଡ଼ ଅପଡେଟ୍ ଆସିଛି। ପୂଜା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ସରକାରଙ୍କର ମଧ୍ୟ ଗୋଟେ ବଡ଼ ଭେଟି ଦିଆଯାଇଛି। କର୍ମଚାରୀଙ୍କ ପାଇଁ 4% ମହଙ୍ଗା ଭତ୍ତା ଅନୁମୋଦନ କଲେ କେନ୍ଦ୍ର ସରକାର। ଆଜି କ୍ୟାବିନେଟରେ ସରକାର ଓ ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 42%ରୁ ବୃଦ୍ଧି ହୋଇ 46% ହୋଇସାରିଛି।